କେନ୍ଦ୍ରାପଡ଼ା ମାଟି ବିଜେଡିର ଗଡ଼, କାରଣ ଦିନେ ବିଜୁ ବାବୁଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲେ କେନ୍ଦ୍ରାପଡ଼ାବାସୀ, ଆଉ ଆଜି ସେ ବିଜୟର ରଥକୁ ଆଗକୁ ବଢ଼ାଉଛନ୍ତି ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କର ଇଏ ହେଉଛି ପଦଯାତ୍ରା ହେଉଛି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। କେନ୍ଦ୍ରାପଡ଼ା ମାଟିରେ ଗଣେଶ୍ୱର ଯାତ୍ରା ପଦଯାତ୍ରା କରୁଛନ୍ତି, ସାଧାରଣ ଲୋକମାନେ ବିପୁଳ ସମର୍ଥନ ଦେଉଛନ୍ତି। ଅନେକ ମୁଦ୍ଦା ରହିଛି, ଆଉ କେନ୍ଦ୍ରାପଡ଼ାର ଯେଉଁ ବିକାଶର ଧାରା ଆଗକୁ ବଢ଼ୁଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରୁ। ଏବଂ ମୋ ସହିତ ଗଣେଶ ବେହେରା ଯୋଡ଼ି ହେଇଛନ୍ତି। ଗଣେଶ, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ମୁଦ୍ଦା କ'ଣ ରହିଛି? କାରଣ କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଯେଉଁ ଆପଣ ଡ୍ରିମ୍ ଦେଖିଛନ୍ତି, କ'ଣ ସବୁ ଡ୍ରିମ୍ ଦେଖିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଲୋକମାନେ ବିପୁଳ ସମର୍ଥନ ଦେବେ?
ମୁଦ୍ଦା ହେଉଛି ପ୍ରତିନିଧିତ୍ୱ, ଯଥାର୍ଥ ପ୍ରତିନିଧିତ୍ୱ, ଉପଯୁକ୍ତ ପ୍ରତିନିଧିତ୍ୱ କେନ୍ଦ୍ରାପଡ଼ାର ଯେ ହେଉଛି ପ୍ରଧାନ ପ୍ରସଙ୍ଗ। ଯଦି ପ୍ରତିନିଧିତ୍ୱ ଠିକ୍ ରହିବ ତାହେଲେ ଅନେକ ସମସ୍ୟାର ବାଟ ଫିଟିବ, କେନ୍ଦ୍ରାପଡ଼ାର ମାନ ରହିବ। ସେ ମୋର ପ୍ରଥମ ପ୍ରୟାସ ହେବ କେନ୍ଦ୍ରାପଡ଼ାର ଯଥାର୍ଥ ପ୍ରତିନିଧିତ୍ୱ କରିବା ପାଇଁ ବିଧାନସଭାରେ।
ଆଚ୍ଛା, କେନ୍ଦ୍ରାପଡ଼ା କୁହାଯାଏ ବିଜେଡିର ଗଡ଼। ବିଜୁ ବାବୁଙ୍କୁ କେନ୍ଦ୍ରାପଡ଼ାବାସୀ ବିଜୟର ମୁକୁଟ ପିନ୍ଧାଇଥିଲେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ବିରୋଧୀ କେନ୍ଦ୍ରାପଡ଼ାକୁ ହାତେଇବା ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଗଲେଣି। ଫରକ ପଡ଼ିବ କିଛି ଭାବୁଛନ୍ତି?
ନିର୍ବାଚନ ପ୍ରଚାରକୁ ଆସିବାର ଅଧିକାର ସମସ୍ତଙ୍କର ଅଛି, ଆସିବେ, ଆମେ ସ୍ୱାଗତ କରୁ। କିନ୍ତୁ ଆର ପ୍ରଭାବ ଏ ସମସ୍ତ ପ୍ରଭାବହୀନ ହେବ। ଲୋକେ ନିଷ୍ପତ୍ତି କରିଛନ୍ତି, କେନ୍ଦ୍ରାପଡ଼ାବାସୀ ସିଦ୍ଧାନ୍ତ କରିଛନ୍ତି ବିଜେଡ଼ିକୁ ବିଜୟୀ କରିବେ, ଶଙ୍ଖ ଚିହ୍ନକୁ ବିଜୟୀ କରିବେ, ନବୀନ ବାବୁଙ୍କୁ ସମର୍ଥନ।
ଆପଣ ଲମ୍ବା ସମୟ ଧରି ରାଜନୀତିରେ ଅଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରେ କେନ୍ଦ୍ରାପଡ଼ା ଯୋଡ଼ି ହେଉଛି, ଆପଣ ଭାବୁଛନ୍ତି ବିରୋଧୀଙ୍କର ଯେତେ ବି ପ୍ରୟାସ କୋଉଠି ନା କୋଉଠି ଧୂଳିସାତ ହେଇଯିବ?
ବିରୋଧୀ ପରାଜିତ ହେବେ ଏବଂ କାରଣ ସେମାନଙ୍କର କେନ୍ଦ୍ରାପଡ଼ା ପ୍ରତି ଅବଦାନ ନାହିଁ। ଆଉ ଦ୍ୱିତୀୟରେ ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ଭାରତବର୍ଷର ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭିତରେ ଜଣେ, ତାଙ୍କୁ ଯେଉଁ ତାତ୍ସଲ୍ୟ କରିବା, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ତାତ୍ସଲ୍ୟ ଯେ ସେ ବୁଢ଼ା ହେଇଗଲେଣି, ଏଟା ପ୍ରଧାନମନ୍ତ୍ରୀ ସୁଲଭ ପ୍ରତିକ୍ରିୟା ନୁହେଁ। ଇଏ ଲୋକକୁ ବହୁତ କେନ୍ଦ୍ର ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
କେନ୍ଦ୍ରାପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ।
ଏହା ବିରୁଦ୍ଧରେ ପ୍ରତିକ୍ରିୟା ହେଉଛି। ମୁଁ କାଲି ତାର ଉତ୍ତରରେ କହିଥିଲି ପ୍ରଧାନମନ୍ତ୍ରୀ ବୁଢ଼ା, ମୁଖ୍ୟମନ୍ତ୍ରୀ ବୁଢ଼ା।
ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି, କ'ଣ ଭିଜନ ଦେଖିଛନ୍ତି ଆପଣ ନିଜେ?
ଅଛି ଯାହା କେନ୍ଦ୍ରାପଡ଼ାବାସୀଙ୍କୁ ଆନ୍ଦୋଳିତ କରୁଛି। ମେଡ଼ିକାଲ କଲେଜ ହେଉ, ସିଟି ହସ୍ପିଟାଲ ହେଉ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ହେଉ ବା ବୃହତ ଶୀତଳ ଭଣ୍ଡାର ହେଉ, ଏସବୁ କେନ୍ଦ୍ରାପଡ଼ାର ସମସ୍ୟା ଏବଂ ଏହାର ସମାଧାନ କ୍ଷେତ୍ରରେ ମୁଁ ନିଶ୍ଚୟ ପ୍ରୟାସ କରିବି। ଆଉ
ସିଧାସଳଖ ଦୃଶ୍ୟ
ମୁଁ ଆଶାବାଦୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦାରତାର ସହିତ ଆମର ଦାବିକୁ, କେନ୍ଦ୍ରାପଡ଼ାର ଦାବିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବେ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ପଦଯାତ୍ରା ଚାଲିଛି ଗଣେଶ୍ୱର ବେହେରାଙ୍କର, ସେତେବେଳେ ଆପଣ ଦେଖିପାରୁଥିବେ ବିପୁଳ ସମର୍ଥନ ମିଳୁଛି। ପ୍ରତି ଘରୁ ଲୋକମାନେ ଓହ୍ଲାଇ ଆସୁଛନ୍ତି ଆଉ ଗଣେଶ୍ୱର ବେହେରାଙ୍କୁ ବିପୁଳ ସମର୍ଥନ ଦେଉଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ମାଟି, ଯେଉଁ ମାଟି ବିରୋଧୀଙ୍କ ପ୍ରତିଟି ଶାଣିତ ପ୍ରହାରକୁ ଉକ୍ତ ଜବାବ ଦେବ ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ବିଜେଡ଼ିକୁ, ବିଜେଡ଼ିର ସମସ୍ତ ପ୍ରାର୍ଥୀଙ୍କୁ ଜିତାଇ ଦେଖାଇବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।